ଦିନକୁ ଦିନ ଏସବୁ ଅତ୍ୟାଚାର ଚାଲିଛି। କ'ଣ ପାଇଁ ଚାଲିଛି ଏସବୁ ଜିନିଷ?
ଆରେଷ୍ଟ ହୁଅନ୍ତୁ କି ଆମ ଓଡ଼ିଶା ପିଲା ଆରେଷ୍ଟ ହୁଅନ୍ତୁ ବୋଲି ଚାହୁଁଛନ୍ତି?
ଆରେଷ୍ଟ ହେବା ଦରକାର ଏମାନେ।
କାହିଁକି ଆରେଷ୍ଟ ହେବେ? ଆରେଷ୍ଟ ହେଲେ ଆମର ନାଁ ରହିଯିବ, ପରେ ଆଉ ଚାକିରି ବାକିରିରେ ଅସୁବିଧା ହେବେ ନା ନାହିଁ?
ଆରେ ଚାକିରି ବାକିରି ତ ସେମାନେ ପାଠ ପଢ଼ିନାହାନ୍ତି ବା। ଯେଉଁମାନେ ମୂର୍ଖ ଯାକ ସେମାନଙ୍କୁ ୟୁଜ୍ କରୁଛି ବା ସରକାର। ପାଠ ପଢ଼ିଥିବା ପିଲାମାନେ କେହି ମଧ୍ୟ ଏସବୁ ଜିନିଷ କାମ କରିବେନି। ହେଲେ ଯେଉଁମାନେ ଯେଉଁ ସୋସିଆଲ ମିଡ଼ିଆ ଅଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଏମାନେ ଗଣ୍ଡା ମୂର୍ଖ ଯାକ, ଅଙ୍ଗନବାଡ଼ି ଫେଲ୍ ଏମାନେ ସବୁ।
କଣ୍ଟେଣ୍ଟ କ୍ରିଏଟର ମାନେ ବି ସେମାନେ ଦେଖୁଛନ୍ତି ଭଲ ଭ୍ୟୁଜ୍ ଯାଉଛି, ଆଉ ତ ଫେମସ୍ ହେବା ପାଇଁ କାହାକୁ ଇଚ୍ଛା?
ଯାଉଛି ଭ୍ୟୁଜ୍। ଏମାନେ ସବୁ ଚୋର ଯାକ ଏମାନେ। ଏମାନେ କି ଭ୍ୟୁଜ୍ ଯାଉଛି? ଏମାନେ କେବଳ ମାନେ
ଭାଇ, ଏ ଭାଇକୁ ଦେଖନ୍ତୁ, ଆପଣମାନେ ଏ ଭାଇକୁ ଦେଖନ୍ତୁ। ଓଡ଼ିଶାର ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ସୋସିଆଲ ମିଡ଼ିଆରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ଏ ଭାଇ ଟିକେ ବି ପସନ୍ଦ କରୁନାହାନ୍ତି। କ'ଣ ପାଇଁ ଭାଇ? କ'ଣ ପାଇଁ ଏତେ ଜଲସ୍ କ'ଣ ପାଇଁ ଆପଣଙ୍କର?
ଠିକ୍ ଅଛି, ମୁଁ କହିବି ଆପଣଙ୍କୁ। ସର୍ବପ୍ରଥମେ ମୁଁ ନାଇକି ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ କହିବାକୁ ଚାହୁଁଛି ଆଉ ଜୟ ଆଦିବାସୀ, ଜୟ ମୂଲନିବାସୀ ମଧ୍ୟ କହିବାକୁ ଚାହୁଁଛି।
ନାଁ କ'ଣ ଆପଣଙ୍କର? କୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ ସବୁ ଧର୍ମକୁ, ସବୁ ରିଲିଜିଅନକୁ ଆମେ ଏଠି ସମ୍ମାନ ଦେଉ।
ଆଜ୍ଞା, ଦେଖନ୍ତୁ।
ନାଁ କ'ଣ?
ସର୍ବପ୍ରଥମେ ମୋ ନାଁ ହେଉଛି ବିଶ୍ୱନାଥ ଦଳବେହେରା। ମୋ ଘର ହେଉଛି ଗଞ୍ଜାମ ସୋରଡ଼ା। ଆଉ ମୋ ନିଜ ଜନ୍ମ ମାଟି ଆଉ ମୋ ନିଜ ଗାଁ ମଧ୍ୟ ହେଉଛି କନ୍ଧମାଳ ସରାମଳି, ହେଲା କି?
ଓଡ଼ିଶା ପିଲାଙ୍କୁ ଏତେ ଜଳିବାର କାରଣ?
ଦେଖନ୍ତୁ, ଓଡ଼ିଶା କ୍ରିଏଟର କିଏ ଅଛି? ମତେ ହସ ଲାଗୁଛି।
ଓଡ଼ିଶାରେ ବହୁତ ୟୁଟ୍ୟୁବର୍ସ ଅଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ନିଜ ନିଜ କଣ୍ଟେଣ୍ଟ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଭାଇରାଲ ହେଉଛନ୍ତି।
ଭାଇ, ଓଡ଼ିଶାରେ ଯଦି ନାଇଁ କି ଏମିତି କିଏ କ୍ରିଏଟର ଅଛି ସୋସିଆଲ ମିଡ଼ିଆରେ, ନାଇଁ କି ମାନେ ଏମିତି କିଏ ଭଲ ୟୁଟ୍ୟୁବର ଅଛି କହିଲେ ମୋତେ ହସ ଲାଗୁଛି।
କାହିଁକି?
ଆରେ ଏମାନେ ସବୁ ବକବାସ ଗଣ୍ଡା ମୂର୍ଖ ଯାକ ଏମାନେ। ଏମାନଙ୍କୁ ଓ ଆର ବେଣ୍ଟୁ ଜଣା ନାହିଁ। ହେଲେ ଏମାନେ ଶଳା, ଏମାନେ କେବଳ ନାଇଁ କି ଜାତି ଧର୍ମ କରିବେ, ହେଲା, ଲୋକମାନଙ୍କୁ ଦଙ୍ଗା ସୃଷ୍ଟି କରାଇବେ। ଆଉ ନିଜର କିଛି ଏମାନେ ଗୋଟେ ନିଜର କିଛି ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଏମାନଙ୍କ ପାଖରେ ନାଇଁ କି ଔକାତ ନାହିଁ ହେଲେ।
ଓଡ଼ିଶା ପିଲା ପାଖରେ ଔକାତ ନାହିଁ ନିଜର।
ମୁଁ ସତ କଥା କହୁଛି ଭାଇ। ମାନେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଖାଲି ଜାତି ଧର୍ମ, ଜାତି ଧର୍ମ, ଜାତି ଧର୍ମ, ମାରପିଟ, ମାରପିଟ।
ତାଙ୍କର ସେଇଟା ଗୋଟେ କଣ୍ଟେଣ୍ଟ ନା।
ଏଇଟା ଏମିତି କଣ୍ଟେଣ୍ଟ ବନାନ୍ତି କିଏ? ହଁ।
ଫେମସ୍ ତ ହେଉଛନ୍ତି ନା ସମସ୍ତେ, ଭ୍ୟୁଜ୍ ତ ପାଉଛନ୍ତି।
ଦେଖନ୍ତୁ, ଆମ ଓଡ଼ିଶା ଲୋକମାନେ ଅଶିକ୍ଷିତ, ଅଧିକାଂଶ ଲୋକମାନେ, ସମସ୍ତ ମାନେ ଅଧିକାଂଶ ଲୋକ ଅଶିକ୍ଷିତ ଅଛନ୍ତି। ତେଣୁକରି ନାଇକି ଏପରି ଭକୁଆ କୁକୁରମାନଙ୍କୁ ସପୋର୍ଟ କରୁଛନ୍ତି। ଏମାନଙ୍କୁ କେମିତି କ'ଣ ପାଇଁ ଏ ବୁଲା କୁକୁରମାନଙ୍କୁ କାହିଁକି ନାକି ମାନେ ଖୋଲମ ଖୋଲା ଛଡ଼ା ହେଇଛି? ହଁ, ଆଜିର ଦୁନିଆ ଭାଇ ସୋସିଆଲ ମିଡ଼ିଆ ଦୁନିଆ। ସୋସିଆଲ ମିଡ଼ିଆ ପାଇଁ ହିଁ ନାଇକି ସମସ୍ତେ ଆଜି ଆୱାଜ ହେଇପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି କ'ଣ ଦୁନିଆ, ପୁରା ରାଜ୍ୟ, ଦେଶ କିମ୍ବା ଦୁନିଆରେ କ'ଣ ହେଉଛି ସମସ୍ୟା, ସବୁ ଜିନିଷ ଜାଣିପାରୁଛନ୍ତି। ତେଣୁକରି ଏ ଯେଉଁ କିଛି ଓଡ଼ିଶା ରହୁଥିବା ବୁଲା କୁକୁରମାନେ, ମାନେ ସେମାନଙ୍କୁ ଶଳା ଓ ଆର ବେଣ୍ଟୁ ଜଣା ନାହିଁ। ସେମାନେ ଯେଉଁ ଭିଡ଼ିଓ ସବୁ ବନାଉଛନ୍ତି, ମା ଭଉଣୀ ଯେତେ ଦେଖି, ଯେତେବେଳେ ଦେଖିବ ମା ଭଉଣୀ ଶୋଧୁଛନ୍ତି, ଯେତେବେଳେ ଦେଖିବ ଖାଲି ଜାତି ଧର୍ମ କରୁଛନ୍ତି।
ଭାଷା କହିବାଟା ଏତେ ଇଜି?
ସେଇଟା ତ ମୁଁ ଚାହୁଁଛି। ଏ ଭାଷା ଭାଇ, ଆମକୁ ଭାଷା କହିବା ପାଇଁ ଆମକୁ ଲାଜ ଲାଗୁଛି, କିନ୍ତୁ କିଛି ପାଗଳାମି।
ତାଙ୍କର ଟାଲେଣ୍ଟ ନା।
ଟାଲେଣ୍ଟ।
ଆଉ ଭାଷା କହିବାଟା ଟାଲେଣ୍ଟ ନାହିଁ? ଗୋଟେ କ୍ୟାମେରା ସାମ୍ନାରେ କହିବାଟା, ସହସ୍ର ଲୋକ ଦେଖୁଛନ୍ତି, ଗୋଟେ କହିବାଟା।
ଦେଖନ୍ତୁ। ଯୋଉ ପାଗଳମାନେ ନା କି ସୋସିଆଲ ମିଡ଼ିଆକୁ ଆସିକି ନିଜେ ଗୋଟେ ଭିଡ଼ିଓ ବନେଇବା ନାଁରେ ମା ଭଉଣୀ ଶୋଧୁଛ, ତମେ ତମ ନିଜ ମା ଭଉଣୀ ତମମାନେ କ'ଣ ଏମିତି ଭାଷା କହିପାରିବ? ତମକୁ ଲାଜ ଟିକେ ଲାଗୁନି? ତମେ ଏସବୁ ଭାଷା ପ୍ରୟୋଗ କଲା ସମୟ ତମକୁ ଟିକେ ତମର ନିଜ ବିବେକ ବୋଲି ଜିନିଷ ଗୋଟେ ଅଛି। ତମେ ଏ ଯେଉଁ ଭାଷା କହୁଛ, ଜାଣିବାକୁ ପଡ଼ିବ ନା କି ନିଜର ମା ଭଉଣୀ ମଧ୍ୟ ଏସବୁ ଭିଡ଼ିଓ ଦେଖୁଛନ୍ତି।
ହେଲେ ଏମାନଙ୍କୁ କେମିତି ରଖାଯାଇପାରିବ?
ଏମାନଙ୍କୁ ନାଇଁ କି ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଏମାନଙ୍କୁ ଗାଣ୍ଡରେ ନାଇକି ପୁରା ଲାଠି ଦେଇକି, ମାନେ ଜେଲ୍ ଭିତରେ ପୁରେଇକି ଏମାନଙ୍କୁ କୁଟିବା କଥା ଏମାନଙ୍କୁ। କାରଣ ଏ ପାଗଳମାନଙ୍କ ପାଇଁ ଆମ ଓଡ଼ିଶା ମାଟି ବଦନାମ ହେଉଛି। ବୁଝିପାରୁଛନ୍ତି ଆଜ୍ଞା?
ଆଚ୍ଛା, ହେଲେ ଏମାନଙ୍କୁ କେବେ ହେବ ଆଉ? ଏଇଟା ତ ଆମେ ବହୁତ ଏବେ ତ ଖାଲି ମା ଭଉଣୀ ଛାଡ଼ିକି ଏବେ ଧର୍ମ ଏଗେନଷ୍ଟରେ ବି ଭିଡ଼ିଓ
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ମେନ୍ କଥା ହେଉଛି ନା କି ଆମ ଓଡ଼ିଶା ସରକାର କିମ୍ବା ମାନେ ଆମର ମାନେ କେନ୍ଦ୍ର ସରକାର ଏସବୁ ଜିନିଷ ନାଇକି ମାନେ ଷ୍ଟ୍ରିକ୍ଟଲି ଗୋଟେ ନିୟମ ନେବା କଥା ଯେ ନାକି ଯେଉଁମାନେ ଜାତି ଧର୍ମକୁ ନେଇକି ଭିଡ଼ିଓ ସବୁ ବନାନ୍ତି କିମ୍ବା ପୋଷ୍ଟ କରନ୍ତି, ସେମାନଙ୍କୁ ପୁରା ଆରେଷ୍ଟ କରିକି ସେମାନଙ୍କୁ 5 ବର୍ଷ କିମ୍ବା 10 ବର୍ଷ ଜେଲ୍ ଭିତରେ ରଖିଲେ ହିଁ ଏମାନେ ସବୁକିଛି ଠିକ୍ ହେବେ।
କାହା ପ୍ରତି?
ନଚେତ୍ ନାଇକି ଏମାନେ ମାନେ ଦିନକୁ ଦିନ ଏମାନଙ୍କ ମାନେ ସାହସ ବଢ଼ି ଚାଲିଛି ଆଉ ମନ ଇଚ୍ଛା ଭିଡ଼ିଓ ସବୁ ବନାଉଛନ୍ତି। ଆମ ସମାଜକୁ, ଆମ ରାଜ୍ୟକୁ, ଦେଶକୁ ପୁରା ବେକାର କରିବାକୁ ବସୁଛନ୍ତି। ତେଣୁ କରିକି ତମମାନେ ଯେଉଁମାନେ ନାକି ଏସବୁ ମାନେ ଅମାନସିକତ କାମ ସବୁ କରୁଛ, ତମମାନଙ୍କୁ ନାକି ମାନେ ସଠିକ୍ ଆମ ସରକାର ନାକି ତମମାନଙ୍କୁ ନାକି ଭଲ ପାନେ ଦେବା ଦରକାର। ନଚେତ୍ ନାଇକି ଆମର ଏସବୁ ଜିନିଷ ସମାଧାନ ହେଇପାରିବ ନାହିଁ। ବୁଝିପାରୁଛନ୍ତି?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଆମେ ବି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ, ଭାଇମାନେ ଯେଉଁମାନେ ବି ଭିଡ଼ିଓ ଗୁଡ଼ାକ ବନାଉଛନ୍ତି, ଟିକେ ସୋସିଆଲ ମିଡ଼ିଆରେ କେବଳ ଏମିତି ଧର୍ମକୁ ନେଇକି କଣ୍ଟ୍ରୋଭର୍ସି କରିବା ପାଇଁ ସୋସିଆଲ ମିଡ଼ିଆ ନାହିଁ, ଭଲ ସନ୍ଦେଶ ବି ଦେଇପାରିବେ।